ପରିଚୟ ଦେବେ।
ମୁଁ ହେଉଛି ଦିଲୀପ କୁମାର ଜେନା, ଆମ ଘର ମାଣିକପୁର। ମୁଁ ଆଇତପୁର ପଞ୍ଚାୟତର ଜିଆରଏସ୍ ଅଛି।
କ'ଣ ଆପଣଙ୍କର ଗାଁରେ ଦୁର୍ଗା ଠାକୁରଙ୍କୁ?
ଦୁର୍ଗା ଠାକୁର କ'ଣ ଆଜ୍ଞା, ଗାଁର ସମସ୍ତ ବ୍ୟକ୍ତି ଏବଂ ଅଧିକ ମାନେ ଜନସାଧାରଣଙ୍କ ଦାନ ଧର୍ମରେ ଗୋଟେ ନୂଆ ମନ୍ଦିରଟି କରାଗଲା। ବ୍ୟକ୍ତିଗତ ପ୍ରଚେଷ୍ଟାରେ ମୁଁ ମଧ୍ୟ ସେଥିରେ ଲାଗିଥିଲି, ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ବ୍ୟକ୍ତିଗତ ସ୍ତରରେ କିଛି ପଇସା ମୋର ଯିବା ଦ୍ୱାରା ମୁଁ ମୋର ମାଗି ଯାଚିବ ଛାତ୍ରଛାତ୍ରୀ ଭଲ ମନ୍ଦ ଯେଉଁ ପଞ୍ଚାୟତର ସେ ଆଇତପୁର ହଉ, ଯେଉଁଠି କିଛି ଆଣିକି ତ କରିଥିଲି। କିନ୍ତୁ ଏବେ ଯେଉଁ ମନ୍ଦିରଟି 15 ବର୍ଷ ହେଲା ଅବହେଳିତ ହେଇଥିଲା, ତାକୁ ଚାହିଁଥିଲେ ବି ସେମାନେ କରିପାରିଥାନ୍ତେ। କିନ୍ତୁ ଆମେ ବି ବହୁତ ଥର ଯାଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ କୌଣସି କାରଣରୁ ହୁଏତ ବା କିଛି ଅନୁଦାନ ଆସିପାରିଲା ନାହିଁ। କରିସାରିଲା ପରେ ତାକୁ ଆମ ଗାଁରେ ବିବେକ ଜେନା ବୋଲି ଜଣେ ବ୍ୟକ୍ତି କହିଲେ, ମୁଁ ଟଙ୍କା ଦେଇଛି 5 ଲକ୍ଷ, ଯଦି ଆଣିଲ ତାହେଲେ ମିଳିମିଶି କରିବା। ମାନ୍ୟବର ମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଥିଲା, ସମସ୍ତେ ମିଳିମିଶି ତାକୁ ବର୍ଗ କରି ଗାଁ କମିଟି ଗାଁର ବିକାଶ ସବୁ କରନ୍ତୁ। କିନ୍ତୁ ତାକୁ ଥରେ କାମ କରିବେ ବୋଲି ବାହାରିଥିଲା, ପିଲାମାନେ ତାକୁ ବ୍ରେକ୍ କରିଥିଲେ। ମନ୍ତ୍ରୀ ପାଖକୁ ଯାଇକି ବ୍ରେକ୍ କଲା ପରେ ସେ ତା ଭାଇ ଗୋଟେ ଗୁଣ୍ଡା ବଦମାସି କାଟାଗୋରୀ ଲୋକ ହେଉଛି କ୍ଷୀରୋଦ ଜେନା, ତାକୁ ଲଗେଇକିରି ଠାକୁରାଣୀ ଘର କିଛି ବୟସ୍କ ଲୋକ ମାନେ ଭାଗବତ ତାକୁ ବନ୍ଦ କରିବା, ଦୁର୍ଗା ଘର ତାକୁ ପକେଇବା, ପୂଜା କରେଇ ନ ଦେବା, କିଏ ତାକୁ ଗୋଡ଼େଇ ମାଡ଼ିବି। ଏବଂ ୟା ପୂର୍ବରୁ ଥରେ ସେମାନେ ମାନ୍ୟବର ମନ୍ତ୍ରୀ ପାଖକୁ ଲୋକ ଯିବା ଭିତରେ ତାଙ୍କର ଆଉ ଜଣେ ଲୋକଙ୍କୁ ଗୋଡ଼େଇକି ତାଙ୍କ ବାପ ପୁଅ ସାଗର ଜେନା, କ୍ଷୀରୋଦ ଜେନା ପୁରା ଅତର୍କିତ ଆକ୍ରମଣ କଲେ। ଏ ବାବଦରେ ପାଟକୁରା ଥାନାରେ ମଧ୍ୟ ଏଫଆଇଆର୍ କରାଯାଇଛି। ଆଜି ହଠାତ୍ ବିବେକ ଜେନା କାମ ଆସି ଆରମ୍ଭ କରିଛନ୍ତି। ଆରେ କାମ ଆରମ୍ଭ କଲେ, କମିଟି ପିଲା ସବୁ ଥିଲେ ସମସ୍ତେ ଭଲ ମନ୍ଦ, କାମ କାହିଁ ତ ମାଆଙ୍କ ପୂଜା ନା ପୂଜା ହଉ ନ ହଉ ଆମର କିଛି ନାହିଁ, ମୁଁ ମୋର କାମ କରି ପଇସା ନେବି। ସେଇ ବିଷୟରେ ଗଣ୍ଡଗୋଳ କରୁଛନ୍ତି, ଘରକୁ ତାଲା ପକାଉଛନ୍ତି।
କୋଉ କୋଉ ଠାକୁର ତାଙ୍କ ତାଲା ପଡ଼ିଛି?
ତାଲା ପଡ଼ିଛି ମା ରାମଚଣ୍ଡୀଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଏବଂ ବ୍ୟକ୍ତିଗତ ଭାବରେ ଗୁଣା କ୍ଷୀର ଜେନା ତାର ସେ ଆଉ ଗୋଟେ ପୁରୁଣା ଦୁର୍ଗା ମନ୍ଦିର ତାର ତା କବ୍ଜାରେ 25 ବର୍ଷ ରଖିଛି। ତା ପିଲା ଛୁଆ ଫ୍ୟାମିଲି ରହୁଛନ୍ତି ଏବଂ ତାର ଖଟ ପଡ଼ିଛି। ସେ ଟେଣ୍ଟ କରେ, ତା ଟେଣ୍ଟ ଜିନିଷ, ଚେୟାର କତରୁ, ଟେବୁଲ କତରୁ, ପାଲ କତରୁ, ହଣ୍ଡା କତରୁ ସବୁ ସେସବୁ ଜିନିଷ ଅଛି। ଏଇ ପ୍ରକାର ସବୁ ଜିନିଷ ରହୁଛି ଏବଂ ଆତର୍କିତ ଭାବରେ ଆକ୍ରମଣ କରୁଛି, ଯେଉଁ ଯାହାର କି ଅପରାଧିକ ରେକର୍ଡ଼ 2008ରୁ ଆପଣ ଦେଖିବେ ଏମିତି ରହିଆସିଛି। ନିଜ ଭାଇ ବୋଉକୁ ଥରେ ମାନେ ମାଡ଼ ମାରିଥିଲେ, ସେତେବେଳେ ତତ୍କାଳୀନ ଆଇଆଇସି ତାପସ ପ୍ରଧାନଜୀ ମହୋଦୟ ତାଙ୍କୁ ରାତିରେ ଗିରଫ କରି ତାଙ୍କୁ କୋର୍ଟ କଚେରୀ କରି ବିଭିନ୍ନ କରିଥିଲେ। ଏମିତି ଲୋକ ସାଧାରଣ ଲୋକ ବୁଝିପାରୁନାହାନ୍ତି। ଶେଷରେ ନିଜର ଦ୍ୱିତୀୟ ସ୍ତ୍ରୀଙ୍କୁ ଲଗେଇକରି ରେପ୍ କେସ୍ ଦେବା, ଝିଅ ଦୁଇଟା ସେଇ ଦ୍ୱିତୀୟ ସ୍ତ୍ରୀ ତାକୁ ନେଇକରି ପିଲାଙ୍କ ନାଁରେ ସେଇ ବଳାତ୍କାର କେସ୍ ଦେବା, ଏମିତି କରୁଛନ୍ତି। ତେଣୁ ସାଧାରଣ ଲୋକ କ୍ଷୀରୋଦ ଜେନା ଯିଏ ତାକେ ତାକୁ ଏଇ କାମରେ ତାକୁ ଯିଏ ଆଗକୁ ଭଲ ତାଙ୍କ ନାଁରେ କେମିତି କଣ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଲଗେଇକରି ସେ ଦୁଇଟା ବାହାଇଛନ୍ତି।
କିଏ ସିଏ କରୁଛନ୍ତି? ତମ ନାଁରେ କେସ୍ କରିଛନ୍ତି?
ହଁ, ମୋ ନାଁରେ କଣ ଅନଲାଇନ୍ କେସ୍ କରିଛନ୍ତି, ଏଠି କରୁଛନ୍ତି। ମୁଁ କିଛି ଜାଣିନି। ମୁଁ ଖାଲି କେବଳ ସେ ମାଆଙ୍କ କାମରେ ମୁଁ ନିଜକୁ ଉତ୍ସର୍ଗୀକୃତ କରେ। ମାଆଙ୍କର ନିର୍ଦ୍ଦେଶ, ମାଆଙ୍କର ସ୍ୱପ୍ନ ସେ ମନ୍ଦିର କରିଥିଲୁ, ଯାହା ହଉ ମାଆଙ୍କ କୃପାରୁ ସେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ସବୁ କାମ ଗଲା ପରେ ମଧ୍ୟ ଆମର ଉଦ୍ଦେଶ୍ୟ କେମିତି ସେଇ 10 ଖଣ୍ଡି ମୌଜାର ଲୋକଙ୍କର ଯେଉଁ ଭକ୍ତିମୟ ପରିବେଶ, ଯେଉଁ ଭାବ ଭିଡ଼ ଭିତରେ ସେ ପୂଜା ସମସ୍ତେ ଏକତ୍ରିତ ହୁଅନ୍ତି, କିଏ କେଉଁଠୁ ଆସନ୍ତି ସୁରୁଖୁରୁରେ, ଯାହାକି ମାନେ ବିରଳ ସେ ଅଞ୍ଚଳରେ। ତାକୁ ଆଜି ବନ୍ଦ କରିଛି। ଆଉ ମାତ୍ର ପୂଜା 10-12 ଦିନ ରହିଲା, ଠାକୁର ଗଢ଼ା ହେଇପାରିଲେ ନାହିଁ, ମନ୍ଦିର ସେ ଖୋଲିଲା ନାହିଁ। ତେଣୁ ଆଜି ଆମେ ନିବେଦନ କରୁଛୁ ପ୍ରଶାସନକୁ, ସେମାନେ ମନ୍ଦିର ଖୋଲନ୍ତୁ ଏବଂ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ, କମିଟି ପିଲା ସମସ୍ତଙ୍କର ମିଳିତ ଉଦ୍ୟମରେ ପୂଜା ହେଉ। ତାଙ୍କର ସେ କାମ ଯିଏ ଆଣିଛନ୍ତି କରିକି ନିଅନ୍ତୁ, ତାପରେ ଯାହା କରୁଛନ୍ତି ଆମର କିଛି କହିବାର ନାହିଁ। ସେ ତାର ମାଆଙ୍କ ଧନକୁ ଯିଏ ତାର ଲୁଣ୍ଠନ କରୁଛି କରୁ, ସେଥିରେ ଆମର କିଛି ଭାବିବାର ନାହିଁ। କିନ୍ତୁ ଏତିକି ଆମେ ନିବେଦନ କରୁଛୁ ପ୍ରଶାସନକୁ ହାତ ଯୋଡ଼ି, ସେମାନେ ମନ୍ଦିରକୁ ଖୋଲନ୍ତୁ, ସେ ଗୁଣ୍ଡା କବଳରୁ ପିଲାମାନଙ୍କୁ ବଞ୍ଚାନ୍ତୁ ଏବଂ ମାଆଙ୍କ ପୂଜା ତୁମେ ସୁରୁଖୁରୁରେ ହେଉ, ଏତିକି ମଧ୍ୟ ନିବେଦନ।
ଅଭିରାମ ଜେନା।
ଗାଁ?
ମାଣିକପୁର।
କଣ ସମସ୍ୟା ଅଛି କହିଲେ?
ସମସ୍ୟା ଏଇଆ ଯେ ସବୁବେଳେ ପାଇଁ ସେ ତାଲା ଦେଇକି ସବୁବେଳେ ଧମକ ଦଉଛି।
କିଏ ଧମକ ଦଉଛି?
କ୍ଷୀରୋଦ ଜେନା।
କାଇଁ?
ଆକୁ ଆଣିବି, ତାକୁ ଆଣିବି, କିଏ କାମ କରିବ, କାହାକୁ ପୁରେଇ ଦେବି, ଗଲା ଅଭାଷା ଭାଷା ସମସ୍ତଙ୍କର ଶୁଭୁଛି। ଏଠି ଗୋଟେ ଲୋକ ସାଙ୍ଗେ ତ ତା ସୋଦାସୋଦି କଲା, ସେ ପ୍ରତିବାଦ କରିବାରୁ ତାକୁ ମାରଧର କଲା। ମାରଧର କରିକିରି ଗଲା ଯିଏ
ବର୍ତ୍ତମାନ କୁହନ୍ତୁ କଣ ସମସ୍ୟା ଅଛି ତ ହେଇଛି ଆଗ।
ସମସ୍ତଙ୍କୁ ସୋଦାସୋଦି।
ବର୍ତ୍ତମାନ କଣ ହେଇଛି ଆପଣଙ୍କ ସମସ୍ୟା କୁହନ୍ତୁ।
ବର୍ତ୍ତମାନ ଏଇ ପିଲା କାମ ଧନ୍ଦା ବନ୍ଦ କଲେ, ସେ ଜବରଦସ୍ତ କାମ
ଆମ ମନ୍ଦିର କୋଉ କୋଉ ମନ୍ଦିର ପୂଜା ହଉନି?
ପୂଜା ଇଏ ଦି ମନ୍ଦିର ଯାକ ହଉନି ଆଉ।
କୋଉ ମନ୍ଦିର ନାଁ କଣ?
ରାମଚଣ୍ଡୀ ମନ୍ଦିର, ଦୁର୍ଗା ମନ୍ଦିର।
କାଇଁ?
ସେ ତାଲା ଡବଲ ତାଲା ପକେଇଛି କ୍ଷୀର ଜେନା, ଆଉ କାମ ହବ କେମିତି?
ଏବେ ସେ ନେଇ ଥାନା ଜଣେଇଛନ୍ତି?
ହଁ।
କଣ ଥାନା କଣ ଆଜି ଦେଲେ ଏଫଆଇଆର?
ନାଇଁ, ଆଗରୁ ଦିଆ।
ଆଗରୁ ଦିଆଯାଇଛି। ତଥାପି।